ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ଗାଁ ରାଜନୀତି। ନିଜ ନିଜ ପଞ୍ଚାୟତରେ ଭିନ୍ନ ଭିନ୍ନ ରାଜନୈତିକ ପଦପଦବୀରେ ଭାଗ୍ୟ ପରୀକ୍ଷା କରିବା ପାଇଁ ଟକ୍କର ଜୋରଦାର ହୋଇଛି। କେଉଁଠି ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି ଆଧ୍ୟାତ୍ମିକ ବାବା, ତ ଆଉ କେଉଁଠି ନିଜ ନିଜ ଭିତରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଆଈ ନାତୁଣୀ, ଆଉ କେଉଁଠି ପୂର୍ବରୁ ଲୋକଙ୍କ ପାଇଁ ଭଲ କାମ କରିଥିବା ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ବିଜୟ ହୋଇଛନ୍ତି। ଦେଖନ୍ତୁ ଏହି ରିପୋର୍ଟ। ପଞ୍ଚାୟତ ନିର୍ବାଚନ ମଇଦାନରେ ଭିନ୍ନ ଚରିତ୍ର। ମଇଦାନରେ ଭାଗ୍ୟ ପରୀକ୍ଷା କରୁଛନ୍ତି ଜଣେ ବାବା। ଭୋଟରଙ୍କ ପାଦ ଛୁଇଁ ଭୋଟ ଭିକ୍ଷା କରୁଥିବା ଏହି ମହାଶୟ ହେଉଛନ୍ତି ବୃନ୍ଦାବନ ନାୟକ ଓରଫ ବୁଲା ବାବା। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଝାଡ଼ଲିଙ୍ଗ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି। ପାରାଦୀପ ପୋର୍ଟରୁ ଅବସର ନେବା ପରେ ଆଧ୍ୟାତ୍ମିକ ମାର୍ଗକୁ ବାଛି ନେଇଥିଲେ ସେ। ଏପରିକି ନିଜ ଅର୍ଥରେ ଗାଁରେ ମଧ୍ୟ ଏକ ସୁନ୍ଦର ମନ୍ଦିର ତିଆରି କରିଛନ୍ତି। ପ୍ରତିଦିନ ସେଠାରେ ନାମ ସଂକୀର୍ତ୍ତନ ମଧ୍ୟ ହେଉଛି। କିନ୍ତୁ ଏବେ ମନ ବଳାଇଛନ୍ତି ରାଜନୀତିରେ ନିଜର ଭାଗ୍ୟ ପରୀକ୍ଷା କରି ସରପଞ୍ଚ ହେବେ ଆଉ ଗ୍ରାମବାସୀଙ୍କ ସେବା କରିବେ। ଝାଡ଼ଲିଙ୍ଗ ପଞ୍ଚାୟତରେ 13ଟି ୱାର୍ଡର 3913 ଭୋଟର ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ଆଶା ରଖିଛନ୍ତି ବୁଲା ବାବା।
ଆମର ଏଇ ଯେଉଁ ଝାଡ଼ଲିଙ୍ଗ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମର ମୂଳ ଲକ୍ଷ୍ୟ ଏଇ ଯେଉଁ ସେବା, ଆମର ସେବା ମନୋଭାବ ନେଇକରି ଆମେ ଓହ୍ଲେଇଛୁ, ପ୍ରାର୍ଥୀଟିଏ ସରପଞ୍ଚ ପ୍ରାର୍ଥୀ ହେଇଛୁ। ହିତାଧିକାରୀ ଯୋଜନା ଗୁଡ଼ିକ, କଲ୍ୟାଣକାରୀ ଯୋଜନା ଗୁଡ଼ିକ ଅଛି, ସେ ସଠିକ ଭାବରେ ଆସି ଆମ ପଞ୍ଚାୟତରେ ପହଞ୍ଚିବ।
ଆମ ଝାଡ଼ଲିଙ୍ଗ ଗ୍ରାମ ପଞ୍ଚାୟତରେ ଆମେ ତାଙ୍କୁ ସମର୍ଥନ କରିଛୁ ଏବଂ ତାଙ୍କ ଉପରେ ଭରସା ଅଛି। ସେ ଆମ ପାଇଁ, ପଞ୍ଚାୟତ ପାଇଁ, ଆମ ଗ୍ରାମ ପାଇଁ ସବୁ ବହୁତ ଉନ୍ନତି କରିବେ ବୋଲି ଆମେ ଭରସା କରୁଛୁ ଏବଂ ବିପୁଳ ସଂଖ୍ୟାର ଅସ୍ତରଙ୍ଗ ବ୍ଲକରେ ବିପୁଳ ସଂଖ୍ୟାରେ ତାକୁ ବିଜୟ କରିବୁ ବୋଲି ଆମେ ମଧ୍ୟ ତାଙ୍କ ପାଇଁ ଚେଷ୍ଟା କରୁଛୁ।
ଏବେ ଦେଖନ୍ତୁ, ଏ ହେଉଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ଗୁରାଣ୍ଡି ପଞ୍ଚାୟତର ଦୃଶ୍ୟ। ଏହି ପଞ୍ଚାୟତରେ ଆଈ ନାତୁଣୀଙ୍କ ମଧ୍ୟରେ ଚାଲିଛି ଲଢ଼େଇ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ଗୁରାଣ୍ଡି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି ଆଈ ନାତୁଣୀ। ଉଭୟ ଗୋଟିଏ ପରିବାରର ହୋଇଥିଲେ ମଧ୍ୟ ଟକ୍କର କିନ୍ତୁ କଡ଼ାକଡ଼ି ହେଉଛି। ଆଈ ମନୋରମା ଜେନା ଓ ନାତୁଣୀ ଶିଳ୍ପା ପାତ୍ରଙ୍କ ମଧ୍ୟରେ ହେଉଛି ଜୋରଦାର ପ୍ରତିଦ୍ୱନ୍ଦିତା। 4200 ଭୋଟରଙ୍କୁ ନେଇ ଗୁରୁଣ୍ଡି ପଞ୍ଚାୟତର ଏହି ଆଈ ନାତୁଣୀଙ୍କ ଲଢ଼େଇ ବେଶ୍ ରୋଚକ ମଧ୍ୟ ହୋଇଛି। ନିଜ ନିଜର ସମର୍ଥକଙ୍କ ସହ ଗାଁ ଗାଁ ଓ ଘର ଘର ବୁଲି ପ୍ରଚାର କରୁଛନ୍ତି ଉଭୟ ଆଈ ନାତୁଣୀ।
ଗାଁର ଉନ୍ନତି କରିବା ପାଇଁ, ମାନେ ଲୋକମାନେ ଯୋଉଟା କହିବେ ସେମାନଙ୍କର କାମ କରିବା ପାଇଁ ମୁଁ ଚେଷ୍ଟା କରିବା ପାଇଁ ଚାହୁଁଛି। ସେଥିପାଇଁ ସେମାନଙ୍କର ଉନ୍ନତି କରିବା ପାଇଁ ମୁଁ ଏବେ ଲଢ଼ିବା। ଅସୁବିଧା କ'ଣ ଅଛି ସେଇଟା ଆମ ମୁଁ ଲୋକଙ୍କର ପ୍ରୋବ୍ଲେମ୍ ଦେଖିକି ହିଁ ମୁଁ ବାହାରିଛି ଘରୁ। ସେଥିପାଇଁ ମୁଁ କିଛି କରିବା ପାଇଁ ଗାଁ ପାଇଁ ଚାହୁଁଛି।
ଯିଏ ଯାହାକୁ ଉପଯୁକ୍ତ ଭାବିବେ ଚୟନ କରିକି ସେମାନେ ଜୟଯୁକ୍ତ କରିବେ। ତା ଦ୍ୱାରା ମୁଁ ଦେଖିବି କ'ଣ ଅବସ୍ଥା ରହିଛି, କ'ଣ ନାହିଁ, କୋଉଟା ଭଲ କୋଉଟା ଖରାପ, ମାନେ ସେମାନେ କହିବା, ତାଙ୍କ କହିବା ଇଏ ଅନୁସାରେ ହିଁ ସେ ଚାଲିବା ପାଇଁ ଚେଷ୍ଟା କରିବି।
ଏବେ ଦେଖିବା ଯାଜପୁର ବିଞ୍ଝାରପୁର ମାଂସଡ଼ା ଅଞ୍ଚଳର 75 ବର୍ଷୀୟ ମହିଳା ତଥା ସମିତି ସଭ୍ୟା ସରସ୍ୱତୀ ନାୟକଙ୍କୁ। ନିଜେ ମାଟି ଘରେ ରହି ଗ୍ରାମବାସୀଙ୍କୁ ପକ୍କା ଘର ଯୋଗାଇ ଆସୁଛନ୍ତି ସରସ୍ୱତୀ। ଥରେ କି ଦୁଇଥର ନୁହେଁ, ଚାରି ଚାରିଥର ବିନା ପ୍ରତିଦ୍ୱନ୍ଦିତାରେ ବିଞ୍ଝାରପୁର ବ୍ଲକର ଭିନ୍ନ ଭିନ୍ନ ପଞ୍ଚାୟତରୁ ସରସ୍ୱତୀ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। 2022ରେ ଅଳକୁଣ୍ଡ ପଞ୍ଚାୟତର ସମିତି ସଭ୍ୟ ଭାବେ ବିନା ପ୍ରତିଦ୍ୱନ୍ଦିତାରେ ବିଜୟୀ ହୋଇଛନ୍ତି। ଲୋକଙ୍କ ସେବା କରି ବେଶ୍ ଖୁସି ଅନୁଭବ କରୁଥିବା ସେ କହିଛନ୍ତି। ଆଉ ଲୋକେ ତାଙ୍କୁ ମଧ୍ୟ ବାରମ୍ବାର ବିଜୟ କରାଉଛନ୍ତି। ଏଭଳି ଏକ ବୃଦ୍ଧା ମହିଳାଙ୍କୁ ପାଇ ଗାଁ ଲୋକେ ମଧ୍ୟ ଗର୍ବିତ ଅନୁଭବ କରିଛନ୍ତି।
ରାଜନୀତି ମନ ଦେଲି ସବୁ ଲୋକକୁ ଇଏ କରିବା ନାଗି, ଆଉ କ'ଣ ସେବା କରିବା ନାଗି। ପାଇଁ ସେବା କରୁଛି, ନିଜ ପାଇଁ ହେଇନାହିଁ, ହବ ଦେବେ ରହୁଛି, ଆଉ କ'ଣ ମାଟି ଘରେ, ଆଉ କ'ଣ ଲୋକ ଆଗେ ପାଆନ୍ତୁ, ମୁଁ ଆଶା କଲେ କ'ଣ।
ମୋ ଜେଜେମା ବହୁତ ଖୁସି ଅଛନ୍ତି, ଆମେ ବି ବହୁତ ଖୁସି ଅଛୁ। ପର ପାଇଁ କରୁଛନ୍ତି, ସେବା କରୁଛନ୍ତି, ଆମେ ସେଥିରେ ଖୁସି ଅଛୁ। ନିଜ ପାଇଁ କେବେ ମାଗନ୍ତି ନାହିଁ। ସେଇ ଚାଳ ଛପରରେ ଆମେ ରହୁଛୁ। ମା ମାଟି ଘରେ ରହୁଛନ୍ତି, କାହାକୁ ଗୁହାରି କରୁନାହାନ୍ତି। ଏ ଘର ଖଣ୍ଡ ପାଇଁ ପରକୁ ଘର ଦେଇଛନ୍ତି ତ ମାଆକୁ ନେଇକି ବହୁତ ଖୁସି ଅଛୁ।
ତେବେ ସେ ବୁଲା ବାବା ହୁଅନ୍ତୁ କି ଆଈ ନାତୁଣୀ ମନୋରମା କି ଶିଳ୍ପା କିମ୍ବା ସଭ୍ୟା 75 ବର୍ଷୀୟ ସରସ୍ୱତୀ, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ନିର୍ବାଚନ ଜିତି ଲୋକଙ୍କ ସେବା କରିବା।
ତେଣୁ ଭୋଟରମାନେ ହିଁ ପ୍ରକୃତ ବିଚାର କରିବେ ଏମାନଙ୍କ ମଧ୍ୟରୁ କିଏ ସେମାନଙ୍କୁ ପ୍ରକୃତ ସେବା ଯୋଗାଇବ। ଗଜପତିରୁ ରାମଗୋବିନ୍ଦ ଆଚାର୍ଯ୍ୟ, କୋଣାର୍କରୁ ମିଲନ ମହାନ୍ତି ଓ ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।